ଆବେ ନା ବେ।
ଏତେ ଜୋରରେ ସାଉଣ୍ଡ ଆଇଲା, ଆପଣ କେମିତି ଶୁଣିଲେ ନାହିଁ? ଆଜ୍ଞା, ସ୍କୁଲ ଗୋଟେ ସାଉଣ୍ଡ ଆଇଲା ତ ମୁଁ ଭାବୁଛି ଏ ଭୂମିକା ଆପଣଙ୍କୁ ମାଇଲା କି?
ଆବେ ହାରାମଜାଦା,
ଚାଲୁ ପୁରା ଲାଗି
ଏକଦମ ଚୁପ। ଆବେ
ଲାଗି ଦେଇଛି ଆଜ୍ଞା।
ମନା କରୁଛି ବେ, ମୋ ସାଙ୍ଗେ କଥାବାର୍ତ୍ତା କର।
ଆଜ୍ଞା।
ଏକଦମ ଚୁପ ରେ।
ଠିକ ଅଛି ଆଜ୍ଞା।
ସାରେ ତୁ ମତେ ଖୋଲିବି।
ମାରିଲେ।
ଏ ପ୍ରଭୁ, ତୁ ମତେ ଛୁଇଁବାକୁ ଚେଷ୍ଟା କରନା, ନହେଲେ କଥାଟା କିଛି ଭଲ ହବନି।
ଆବେ ଭୂମିକା, ତୋତେ ମୁଁ ଆଜି ଛାଡ଼ିଦେବି ଲୋ। ତୋର ଏ ସୁନ୍ଦର ଫିଗରକୁ ପୁରା ଖେଳମେଳ କରି ଖାଇଯିବି ମୋ ପ୍ରୋଗ୍ରାମ ଖାଲି। ହାରାମଜାଦି, ଆ କହୁଛି, ମୋ ସାଥିରେ ଲାଗିଥିଲା ଯାଇକି
ପ୍ଲିଜ ମତେ ଛୁଇଁବାକୁ ଚେଷ୍ଟା କରନା, ନହେଲେ କଥାଟା କିଛି ଭଲ ହବନି।
କଣ ହେଲା? କଣ ହେଲା? ତୋତେ ଛୁଇଁବାକୁ ଚେଷ୍ଟା କରିବେନି ଆଜ୍ଞା। ତାକୁ ଛୁଅନ୍ତୁନି, ଛୁଇଁଲେ ଜଳି ପଡି ପାଉଁଶ ହେଇଯିବେ। କଣ କହିଲା? ପ୍ଲିଜ ବିକ୍ରମ, ତୁ ଛୁଇଁବାକୁ ଚେଷ୍ଟା କରନା। ଆଲୋ ଏଇ, ତତେ ଛୁଇଁଲେ କଣ ସକ୍ ମାରିବ? ନାଇଁ, ତୋ ଦେହରେ କଣ କରେଣ୍ଟ ଅଛି କିଲୋ? କହିଲା କଣ, ମତେ ଛୁଇଁବାକୁ ଚେଷ୍ଟା କରନି, ଜମା ଛାଡ଼ନ୍ତୁନି ଆଜ୍ଞା।
ନା ବେ, ଛାଡ଼ିଦେବି ନାଇଁ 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 ରେ, ତତେ ମୁଁ ବଇଁଶୀ ବଜାଇ ଛାଡ଼ିଦେବି।
ପ୍ରଭୁରାମ, ମୁଁ ତୁମକୁ ହାତ ଯୋଡ଼ିଛି, ମତେ ଛାଡ଼ିଦିଅ, ମତେ ମୋ ଘରକୁ ଯିବାକୁ ଦିଅ ପ୍ରଭୁରାମ।
ମିଛୁଆ।
ଆଜ୍ଞା।
ଭଗବତୀ।
ହଁ ଆଜ୍ଞା।
ଆରେ ଭଗବତୀ।
ଆଜ୍ଞା।
ମାଛକୁ ଦୟାକରି ଛାଡ଼ିଦେ, ତାହେଲେ ସେ ଖାଇବ କଣ ବେ?
ବେଙ୍ଗ।
ଆବେ
ବଗ ବେଙ୍ଗ ଖାଇବ କି? ଖାଇବ କି? ଏ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କଣ ଭୂମିକା? ନାଇଁ, ବଗ ବେଙ୍ଗ ଖାଇବ କି? ମାଛ ଖାଇବ ଆଜ୍ଞା।
ଆବେ ଭୂମିକା, ଏ ପ୍ରୋଗ୍ରାମ ଖାଲି ଗୋଟେ ମହାବଳ ବାଘର ବାଘ ବାଙ୍ଗଲ ଟାଇଗର। ଆବେ ତୋ ପରି ଛୋଟ ହରିଣମାନଙ୍କୁ ହାବୁଡ଼ରେ ପଡ଼ିଲେ ଶିକାର ନ କରି ଛାଡ଼େ ନା ଲୋ, ଶିକାର ନ କରି ଛାଡ଼େ ନା।
ପ୍ରଭୁରାମ, ମୁଁ ଗୋଟେ ଗରିବ ଘରର ଝିଅ, ଦୟାକରି ମତେ ଛାଡ଼ିଦିଅ, ମୋ ଇଜ୍ଜତ ସହିତ ଏମିତି ଖେଳ ଖେଳନା ପ୍ରଭୁରାମ।
ମିଛୁଆ।
ଆଜ୍ଞା।
ବାଘ ଆରେ ବାଘ ହରିଣକୁ ଦୟାକରି ଛାଡ଼ିଦେ, ତାହେଲେ ସେ ଖାଇବ କଣ ବେ?
ହଁ ଆଜ୍ଞା। ଆଜ୍ଞା। ହଁ। କୁକୁର।
ଆବେ
ବାଘ କୁକୁର ଖାଇବ କି? ବାଘ କୁକୁର ଖାଇବ କି? ଏ ଉଲ୍ଟା ପୁଲ୍ଟା କଥାବାର୍ତ୍ତା କଣ ହେଲା ଭୂମିକା? ନାଇଁ, ବାଘ କୁକୁର ଖାଇବ କି? ହରିଣୀ ଖାଇବ ଆଜ୍ଞା।
ଆବେ ଭୂମିକା, ଏ ପ୍ରୋଗ୍ରାମ ଖିଲାଡ଼ି ହାତରେ ଯେ ଧରା ପଡ଼ିବ ନା ସେ ଗଲା। ଆଜି ତୋତେ, ଆରେ ଆଜି ତୋତେ ଏମିତି ଅବସ୍ଥା କରିବି, ଏ ନାରୀ ନାରେ 60 ଦିନ।